ଜମୁଛି ମୟୂରଭଞ୍ଜର ପ୍ରସିଦ୍ଧ ଦ୍ୱାରଶୁଣୀଙ୍କ ଘାଟି ମେଳା। ମାଙ୍କ ଦର୍ଶନ କରିବା ସହିତ ଗୁମ୍ଫାରେ ପଶି ପାହାଡ଼ ଉପରେ ପ୍ରାକୃତିକ ପରିବେଶର ମଜା ନେଉଛନ୍ତି ପର୍ଯ୍ୟଟକ। 50ରୁ ଅଧିକ ବର୍ଷ ଧରି ଚାଲିଥିବା ଏହି ମେଳାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକଙ୍କ ସୁଅ ଛୁଟିଥିବା ବେଳେ ସେପଟେ ଆୟୋଜକଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଅସନ ଗଛ ତଳେ ବିରାଜମାନ ମା ଦ୍ୱାରଶୁଣୀ। ଏବେ ଚାଲିଛି ମୟୂରଭଞ୍ଜର ପ୍ରସିଦ୍ଧ ଦ୍ୱାରଶୁଣୀଙ୍କ ଘାଟି ମେଳା। ମାଙ୍କ ଦର୍ଶନ ପାଇଁ ବାଙ୍ଗରିପୋଷି ରାସ୍ତାର ବିଦୁଭଣ୍ଡାର ପାହାଡ଼ ଉପରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ମାଙ୍କ ଦର୍ଶନ କରି ନିଜର ମନସ୍କାମନା ପୂରା କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି। ମକର ସଂକ୍ରାନ୍ତି ପରେ 5 ଦିନ ଧରି ଏହି ମେଳା ଚାଲିଥାଏ।
मेरे को बहुत अच्छा फील हो रहा है। ऐसे मतलब मन, हम लोग पहाड़ भी चढ़े, यहाँ बहुत कीर्तन देखे और मेरे को बहुत एंजॉय किया हम लोग। मेरे को बहुत अच्छा लगा। हम लोग कल भी आए थे और आज आए, 2 दिन आए, तो मेरे को बहुत अच्छा लगा।
ଏଠିକି ଆସିବା ମୋର ପ୍ରାୟ 20-22 ବର୍ଷ ହେଇଗଲାଣି। ଏଠି ମାଆଙ୍କର ଆଶୀର୍ବାଦ ଆଉ ଇଏ ମେଳା ଆଉ ଇଏ ନାମ ସଂକୀର୍ତ୍ତନ ଗୋଟେ ନିଆରା ଅନୁଭୂତି ଲାଗେ। ବାଲେଶ୍ୱରରେ ଆମେ ବହୁତ ମହୋତ୍ସବ ମେଳା ଦେଖିଛୁ, କିନ୍ତୁ ଏଠିକାର ଜନସମାଗମ ଆଉ ମେନ୍ କରି ମାଆଙ୍କର ଯେଉଁ ସେଠି ପୂଜା ଅର୍ଚ୍ଚନା ଆଉ ସେଠି ଭିଡ଼ ଆମକୁ ବହୁତ ଭଲ ଲାଗେ। ତେଣୁ ମୁଁ ପ୍ରାୟ ବାଲେଶ୍ୱରରୁ ପ୍ରତ୍ୟେକ ବର୍ଷ ଏଠି ଆସେ ଏବଂ ମୋତେ ବହୁତ ଆନନ୍ଦ ଲାଗେ ଏଠି ଆସିକି ଆମକୁ।
ଖାଲି ସେତିକି ନୁହେଁ, ନିକଟରେ ଥିବା ଦ୍ୱାରଶୁଣୀ ଘାଟିର ଗୁମ୍ଫା ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଛି। ପାହାଡ଼ ଉପରେ ଚଢ଼ି ନିଜ ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ କିଏ ସେଲ୍ଫି ନେଉଛି ତ ଆଉ କିଏ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରୁଛି। ଆଉ ଏବେ ପାହାଡ଼ ଚଢ଼ିବା ଏହି ମେଳାର ଆଉ ଏକ ବିଶେଷତ୍ୱ ପାଲଟିଛି।
ଆଉ ଲୋକ ତ ବିଭିନ୍ନ ଆପଣଙ୍କ ଡିଷ୍ଟ୍ରିକ୍ଟ ମାନଙ୍କରୁ, ଷ୍ଟେଟ୍ ମାନଙ୍କରୁ ଲୋକମାନେ ସବୁ ଆସନ୍ତି ମେଳା ସମୟରେ, ମକର ମେଳା ସମୟରେ ଆସନ୍ତି। ଆସି ଆପଣ ଯେଉଁ ମିଲିଟାରୀ ଗୁମ୍ଫା ଅଛି, ମିଲିଟାରୀ ଗୁମ୍ଫାକୁ ଆପଣଙ୍କ ଲୋକମାନେ ଯିବା ଆସିବା କରନ୍ତି, ବୁଲାବୁଲି କରନ୍ତି। ଆଉ ପ୍ରତିବର୍ଷ ଏଟା ମେଳା ହୁଏ, ପ୍ରତିବର୍ଷ ମକର ମେଳା ସମୟରେ ହୁଏ ଏଟା। ଆଉ ମକର ସମୟରେ, ଆଉ ମକରର 4 ଦିନ ପରେ ମେଳାଟା ଆରମ୍ଭ ହୁଏ, ଆଉ ପଞ୍ଚରାତ୍ର ଧରି ଆରମ୍ଭ ହୁଏ ଏଟା, ପଞ୍ଚରାତ୍ର ଧରି ପରେ ସମାପନ ହୁଏ। ଆଉ
ମାଆଙ୍କର ସବୁ ବହୁତ ବଡ଼ ମେଳା ଚାଲିଛି। ମାଆଙ୍କର ଯେତେ ମାନେ ମନସ୍କାମନା ପୂର୍ଣ୍ଣ ହେଉଛି, ପୂର୍ଣ୍ଣ ହେଲା ପରେ ଲୋକମାନେ ଆସୁଛନ୍ତି, ଭକ୍ତ ତ ସମାଗମ ବଢ଼ି ଚାଲିଛି। ଏଠି ସବୁ ଆପଣଙ୍କର କୀର୍ତ୍ତନ ଦଳ ଆସୁଛନ୍ତି, ଆଉ 10 ଦଳ 15 ଦଳ କୀର୍ତ୍ତନ, 5 ରାତ୍ରି କୀର୍ତ୍ତନ କରୁଛନ୍ତି। ତାଙ୍କ ପାଇଁ ଆମେ ଖାଇବା ପିଇବା ବ୍ୟବସ୍ଥା ରହିଛି, ସେମାନେ ଏଠି ରହିବା ପାଇଁ ସୁବିଧା ରଖାହେଇଛି।
5 ଦିନ ଧରି ଚାଲୁଥିବା ଏହି ପ୍ରସିଦ୍ଧ ମେଳାରେ ମୀନାବଜାର ମଧ୍ୟ ଆସର ଲାଗିଛି, ଯେଉଁଠି ଶ୍ରଦ୍ଧାଳୁମାନେ ଯାଇ କିଣାକିଣି କରିବା ସହିତ ସ୍ୱାଦିଷ୍ଟ ଖାଇବାର ମଜା ନେଉଛନ୍ତି ପର୍ଯ୍ୟଟକ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।